ଆଜି ପବିତ୍ର ଆଶୋକାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର। ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଅଣଲେଉଟା ରଥରେ ଚଢ଼ି ମାଉସୀ ଘର ଯିବେ ମହାପ୍ରଭୁ। ଦିନ 3:30ରେ ରଥ ଟଣା ଆରମ୍ଭ ହେବ। 4 ଦିନ ପରେ ବାହୁଡ଼ା ଯାତ୍ରା ମଧ୍ୟ ରହିଛି। ଏହା ସହିତ 6 ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲ ପାଳନ କରାଯିବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। 11 ରାଜ୍ୟର 36ଟି ଗ୍ରୁପ୍ ଏବଂ 800ରୁ ଅଧିକ କଳାକାରଙ୍କ ଦ୍ୱାରା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ପ୍ରତିଦିନ ସନ୍ଧ୍ୟା 7ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 6ଟି ଗ୍ରୁପ୍ କାର୍ଯ୍ୟକ୍ରମ ପରିବେଷଣ କରିବେ। ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ପବିତ୍ର ଆଶୋକାଷ୍ଟମୀ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଗଡ଼ିବ। ସେଥିପାଇଁ ସମସ୍ତେ ଆଜି ବ୍ୟସ୍ତ ହେଇକି ଅଛନ୍ତି, ସମସ୍ତେ ଆନନ୍ଦିତ ହେଇକି ଅଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କୁ ସେ ରଥ ଉପରେ ଦେଖିବେ। ଏଇ କେମିତି ରଥ ଭଲ ଭାବରେ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଯେଉଁ ପ୍ରିପାରେଟରୀ ମିଟିଂରେ ଦିଆଯାଇଥିଲା, ସବୁ ଡିପାର୍ଟମେଣ୍ଟକୁ ଦାୟିତ୍ୱ ସମସ୍ତେ ପ୍ରାୟତଃ କରିଛନ୍ତି। ଯାହା ଲାଗୁଛି ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଖାଲି ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ ଠିକ୍ ସମୟରେ ରଥ ଗଡ଼ିବ। ବିଏମ୍ସିକୁ ଏ ରଥଯାତ୍ରା ପାଇଁ ବହୁତ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଯେମିତିକି ସାନିଟେସନ୍ ଆପଣ 5 ତାରିଖରୁ ପୁରା 11 ତାରିଖ ପର୍ଯ୍ୟନ୍ତ ରହିଛି, ସବୁଗୁଡ଼ିକ ସଫା ରହିବ କେମିତି, ପାର୍କିଂ ସ୍ଥଳ ଠାରୁ ଆରମ୍ଭ କରି ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ସବୁଗୁଡ଼ିକ ସଫା କରିବାର ଦାୟିତ୍ୱ ବିଏମ୍ସିର। ତେଣୁ ଏସବୁ ଠିକ୍ ଭାବରେ ମଧ୍ୟ ଚାଲିଛି। ତା ସହିତ ଲାଇଟିଂ ଏବଂ ଫୁଲର ସଜେଇବା, ଠାକୁରଙ୍କ ପାଇଁ ମାଳା, କଳସୀ ପାଇଁ ମାଳା, ଏସବୁର ବ୍ୟବସ୍ଥା ମଧ୍ୟ ବିଏମ୍ସିକୁ ଦିଆଯାଇଥିଲା। ପିଇବା ପାଣିର 20,000 ୱାଟର ବଟଲ ସହିତ ଘୋଳ ଦହିର ବ୍ୟବସ୍ଥା ପାଇଁ ମଧ୍ୟ ଦିଆହେଇଛି। ଆଉ ମେଡ଼ିକାଲ ୟୁନିଟ୍ ମଧ୍ୟ ଆମର ରେଡ଼ି ହେଇକି ରହିଛି ବିଏମ୍ସି ତରଫରୁ, ଆମ୍ବୁଲାନ୍ସ ବି ରେଡ଼ି ହେଇକି ରହିଛି। ତେଣୁ ଯଦି କୌଣସି ଅଘଟଣ ଘଟିଲା, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ପ୍ରଭୁଙ୍କର ସବୁଠୁ ସର୍ପପ୍ରିୟ ହେଇଥାଏ ଯେଉଁଟାକି ବାସୁକି। ତ ମୁଁ ନିଜକୁ ଆଜି ଗୋଟେ ସର୍ପ ସଦୃଶ ନିଜକୁ ମାନେ ସେ ବେଶ ଦେଇଛି, ଯଦ୍ୱାରା କି ପ୍ରଭୁଙ୍କୁ ମୋହି ପାରିବି। ଆଉ ଏତେ ଗହଣ ଜନଗହଳି ଭିତରେ ପ୍ରଭୁଙ୍କ କାଳେ ଦୃଷ୍ଟି ପଡ଼ିବ କି ନ ପଡ଼ିବ, ସେ ଯୋଗୁଁ ଆଜି ସର୍ପ ବେଶରେ ଆସି ତାଙ୍କର ସେବକ ବେଶରେ। ଆଉ ଆଜି ଅପୂର୍ବ ତାଙ୍କର ରଥଯାତ୍ରା, ଯେହେତୁ 33 କୋଟି ଦେବଦେବତା ଅପେକ୍ଷାରେ ଥାଆନ୍ତି ପ୍ରଭୁ କେତେବେଳେ ବାହାରକୁ ଆସିବେ, ନଗର ପରିକ୍ରମା କରିବେ। ତ ଆଜି ଯେହେତୁ ନଗର ପରିକ୍ରମା କରିବାକୁ ବାହାରିଛନ୍ତି, ତ ତାଙ୍କୁ ମୋହିକି ତାଙ୍କର କୃପାର୍ଥ ଆଶୀର୍ବାଦ, ଶ୍ରୀହରିଙ୍କର ଯେଉଁ କୃପା, ମା ପାର୍ବତୀଙ୍କ ସହ ସେ ଯେତେବେଳେ ବିଜେ କରିବେ, ସେ ଆଶୀର୍ବାଦ ପାଇବା ପାଇଁ ମୁଁ ଇଚ୍ଛୁକ, ଆଉ ଇଚ୍ଛୁକ ସହିତ ଏଇ ନିଜକୁ ଏଇ ବେଶରେ ସଜେଇଛି।
ଆମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସିଧାସଳଖ ନେଇଯାଉଛୁ ଲିଙ୍ଗରାଜ ମନ୍ଦିର ନିକଟକୁ। ଆମ ପ୍ରତିନିଧି ଚିନ୍ମୟ ସାହୁ ରହିଛନ୍ତି। ଚିନ୍ମୟ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ରଥ ଗଡ଼ିବ ତା ପୂର୍ବରୁ ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି ରହିଛି।
ଦେଖନ୍ତୁ କମଳାକାନ୍ତ, ଯେଭଳି ଭାବରେ ସକାଳୁ ଯେଉଁ ନୀତିକାନ୍ତି ନିର୍ଘଣ୍ଟ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଘଣ୍ଟ ଅନୁସାରେ ସବୁ ରୀତିନୀତି ଚାଲିଛି। ବର୍ତ୍ତମାନ ଆଉ କିଛି ଘଣ୍ଟାର ଅପେକ୍ଷା। ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି। ରଥ ପହଣ୍ଡି କରାଯିବ, ସେଥିପାଇଁ କାଠ ଆସି ରହିସାରିଲାଣି ଆଉ କାଠ କାମ ବର୍ତ୍ତମାନ ଚାଲିଛି। ଏବଂ ଯେତେବେଳେ ପ୍ରତିଷ୍ଠା କରାଯିବ, ରଥ ପ୍ରତିଷ୍ଠା କରାଯିବ, ମହାପ୍ରଭୁଙ୍କର ପହଣ୍ଡି ହେବ। ଏଇ ଯଦି କହିବା ଏଇ ସିଡ଼ି ଦେଇ ମହାପ୍ରଭୁଙ୍କର ପହଣ୍ଡି କରାଯିବ। ପହଣ୍ଡି ପରେ ରଥ ପୂଜା ଆରମ୍ଭ କରାଯିବ ଏବଂ ରଥ ପୂଜା ପରେ ପାଖାପାଖି 3:30 ସମୟ ଯାହା ନିର୍ଘଣ୍ଟ କରାଯାଇଛି, 3:30 ବେଳକୁ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ହେଉଛି ଏକାମ୍ରକ୍ଷେତ୍ରର ଗୋଟେ ଐତିହ୍ୟ ଭରା କାର୍ଯ୍ୟକ୍ରମ। ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଏମସି କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି ଏହାର ରୀତିନୀତି ବା କାହିଁକି ପାଳନ କରାଯାଏ ସେ ସମ୍ପର୍କକୁ ଯିବା, କାରଣ ଯେତେବେଳେ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବଧ କରି ମା ସୀତାଙ୍କୁ ରାବଣ କବଳରୁ ମୁକ୍ତି କରି ଆଣିଥିଲେ, ସେତେବେଳେ ସମୟରେ କୁହାଯାଇଥିଲା କି ଜଣେ ବ୍ରାହ୍ମଣଙ୍କର ହତ୍ୟା କରିଛନ୍ତି ରାବଣ। ଯେହେତୁ ବ୍ରାହ୍ମଣ ଥିଲେ, ପଣ୍ଡିତ ବ୍ରାହ୍ମଣ ଥିଲେ, ସେଇ ଯେଉଁ ପାପରୁ ମୁକ୍ତି କରିବା ପାଇଁ ସେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆରାଧନା କରୁଥିଲେ ଏବଂ ସେହି ସମୟରେ ରାମେଶ୍ୱର ଠାରେ ହରିହରଙ୍କୁ ପ୍ରତ୍ୟେକ ଦିନ ପୂଜା କରିଥିଲେ। ଏବଂ ସେହି ସମୟରେ ମହାପ୍ରଭୁ ତାଙ୍କ ଉପରେ ଖୁସି ବ୍ୟକ୍ତ କରି ବର ଯେତେବେଳେ ମାଗିଥିଲେ, ସେ ସମୟରେ ସିଏ ଏଇ ବରଟି ମାଗିଥିଲେ କି ପ୍ରତ୍ୟେକ ବର୍ଷ ଆଜିର ଦିନରେ, ଅର୍ଥାତ୍ ଅଶୋକାଷ୍ଟମୀରେ ମହାପ୍ରଭୁ ଯେଉଁ ମନ୍ଦିର ରହିଛି ରାମେଶ୍ୱର ମନ୍ଦିରକୁ ଯିବେ, ସେଠାରେ ପୂଜା ପାଇବେ। ସେଇ ପୌରାଣିକ ରୀତିନୀତି ଅନୁସାରେ ପ୍ରତ୍ୟେକ ବର୍ଷ ଆଶୋକାଷ୍ଟମୀ ପାଳନ କରାଯାଏ। ମହାପ୍ରଭୁ ଲିଙ୍ଗରାଜ ଏବଂ ସାଙ୍ଗରେ ମା ରୁକ୍ମଣୀଙ୍କ ସହିତ ଯାଇଥାନ୍ତି ରାମେଶ୍ୱର ମନ୍ଦିରକୁ, 6 ଦିନ ପର୍ଯ୍ୟନ୍ତ ସେଠି ରୁହନ୍ତି ଏବଂ ପୂଜା ଅର୍ଚ୍ଚନା କରାଯାଏ। ଏ ରୀତିନୀତି ବର୍ତ୍ତମାନ ପର୍ଯ୍ୟନ୍ତ ବଜାୟ ରହିଛି ଏବଂ ଇଏ ଶେଷ ସ୍ପର୍ଶ କହିପାରିବା ଆମେ, ଶେଷ ସ୍ପର୍ଶ। ବର୍ତ୍ତମାନ ଏ ଯେଉଁ କାଠ ଗୁଡ଼ିକ ରହିଛି।
କାଠରେ ମହାରାଣା ସେବାୟତମାନେ ନିୟୋଜିତ ହୋଇଛନ୍ତି, କାଠ ଗୁଡ଼ିକ ଲାଗିବ ଏବଂ ଯେଉଁ ସମୟ ଘଣ୍ଟ କରାଯାଇଛି 12:30ରୁ 1:30, ଅର୍ଥାତ୍ ଏଇ ଗୋଟେ ଘଣ୍ଟା ଭିତରେ ମହାପ୍ରଭୁଙ୍କୁ ମହା ମନ୍ଦିର ମଧ୍ୟରୁ ରଥାରୂଢ଼ କରାଯିବ। ପହଣ୍ଡ ମହାପ୍ରଭୁ ଆସିବେ ଏବଂ ଏଠାରେ ରଥ ପୂଜା ସହ ମହାପ୍ରଭୁଙ୍କର ଯେଉଁ ରୀତିନୀତି ରହିଛି 1:30ରୁ 3:30 ପର୍ଯ୍ୟନ୍ତ କରାଯିବ।
ନିହାତି ଚିନ୍ମୟ, ସେଇ ସମୟକୁ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଛି।
3:30 ପରେ 3:30 ବେଳୁ।
ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ, ଆମେ ଅଧିକ ଅପଡେଟ୍ ନେଉଥିଲେ ରୁକୁଣା ରଥକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।